अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମଧୁ, ଠିଆ ହେଇଛୁ କ'ଣ? ଯା ମାନସକୁ ଗୋଡ଼ରେ ମେଡିସିନ ଲଗେଇଦେ।
ମୁଁ ବି ତ ସେଇଆ ହିଁ ଚାହୁଁଛି, କିନ୍ତୁ ମୁଁ ଯଦି ୟାଙ୍କ ରୁମ୍କୁ ଯିବି ତାହେଲେ ମା ବହୁତ ରାଗିବେ, ତାଙ୍କୁ ଜମା ବି ଭଲ ଲାଗିବନି।
ଭାଉଜ, ଖୁଡ଼ି ବିଷୟରେ ଚିନ୍ତା କରନି, ଏବେ ଭାଇ ବିଷୟରେ ଚିନ୍ତା କର, ସେ କେତେ ଜଲ୍ଦି ଠିକ୍ ହେଇପାରିବ।
ହଁ ଭାଉଜ, ଭାଇ ଏକଦମ ଠିକ କଥା କହୁଛି। ଏଇ ସମୟରେ ଭାଇ ପାଖରେ ରହିବା ମାଙ୍କଠୁ ଅଧିକ ତମର ଜରୁରୀ ଅଛି। ଭାଉଜ, ନିଜକୁ ଟିକେ ଷ୍ଟ୍ରଙ୍ଗ କର ଆଉ ସାହସର ସହିତ ଏ ସିଚୁଏସନକୁ ସାମ୍ନା କର। ଯାଅ ଭାଉଜ, ଭାଇ ପାଖକୁ ଯାଅ।
ଯା ମଧୁ, ଯା।
ଧୀରେ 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 ବାବା, ଧୀରେ ଧୀରେ ଆସେ। ଧନ ବାବା, ବାବା ହୁସିଆରି ହୁସିଆରି ଦେଖିକି ଦେଖି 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 ବାବା।
ଏଠି ବସିଲୁ।
ଧନ, ବ୍ୟସ୍ତ ହନା ବାବା, ସବୁ ଠିକ ହେଇଯିବ। ଧନ ହଇଲୋ, କୁଆଡେ ଆସୁଛୁ ଏଠି? ହଁ, ତୋର ଏଠି କି କାମ? ଯା ପଳା ଏଠୁ।
ମା, ଆପଣ ପ୍ଲିଜ୍ ମୋତେ ଅଟକାନ୍ତୁନି, ୟାଙ୍କ ଗୋଡ଼ରେ ମେଡ଼ିସିନ ଲଗେଇବାକୁ ଦିଅନ୍ତୁ।
ଇଷା, ଇଷା,
ରୁହ ଖୁଡ଼ି, ତମେ ବ୍ୟସ୍ତ ହୁଅନି, ମୁଁ ଡାକି ଦେଉଛି।
ପ୍ଲିଜ୍ ମୋତେ ଟିକେ ଟାଇମ୍ ଦିଅନ୍ତୁ, ମୁଁ ଆପଣଙ୍କ ସବୁ ପଇସା ଫେରେଇ ଦେବି।
ଇଷା, ଜଲ୍ଦି ଯାଅ, ତମ ଖୁଡ଼ି ଖୋଜୁଛନ୍ତି।
ମୁଁ ଆପଣଙ୍କ ସହିତ ପରେ କଥା ହେଉଛି। ମୋ ସାଙ୍ଗ ସହିତ କଥା ହେଉଥିଲି, ଚାଲନ୍ତୁ ଯିବା।
ଧନ ମୁଁ ସାଙ୍ଗେ ସାଙ୍ଗେ ନେଇକି ଆସୁଛି ଔଷଧ। ହେଲା, ହେଇ ତ ଆସିଲେଣି। ଇଷା, ଟିକେ ଯାଅ, ଔଷଧ ନେଇକି ଆସିବ ମନୁ ପାଇଁ, ଯା।
ମେଡ଼ିସିନ କୋଉଠି ଅଛି?
ଇଷା, ତମେ ମୋ ସହିତ ଆସ, ମୁଁ ତମକୁ ମେଡିସିନ ଖୋଜିକି ଦଉଛି।
ହଁ
ମା ପ୍ଲିଜ୍, ଆପଣ ଯଦି ଅନ୍ୟ କାହା ହାତରେ ବି ମେଡ଼ିସିନ ଲଗେଇବାକୁ ଚାହୁଁଛନ୍ତି ସେଥିରେ ବି ମୋର କିଛି ବି ଅସୁବିଧା ନାହିଁ, କିନ୍ତୁ ଦୟାକରି ଠିକ୍ ମେଡ଼ିସିନଟା ଆପଣ ନିଜେ ଯାଇ ଆଣନ୍ତୁ ପ୍ଲିଜ୍।
ହଁ, ଧନ ତୁ ଥା, ମୁଁ ସାଙ୍ଗେ ସାଙ୍ଗେ ଔଷଧ ନେଇକି ଆସୁଛି।
ମଧୁ, କ'ଣ ହେଲା? ତମେ କବାଟ କ'ଣ ପାଇଁ ଦେଲ?
ପ୍ଲିଜ୍ ଟିକେ ଚୁପ୍ ରୁହ।
ଇଏ କ'ଣ କରୁଛ ମଧୁ?
ମୋତେ ଯଦି ମୋ ସ୍ୱାମୀଙ୍କ ସେବା କରିବାର ଅଧିକାର ନ ଦିଆଯିବ ତାହେଲେ ସେ ଅଧିକାରକୁ ଯେକୌଣସି ଉପାୟରେ ହେଉନା କାହିଁକି ମୋତେ ହାସଲ କରିବାକୁ ପଡ଼ିବ।
ମଧୁ, କବାଟ ଖୋଲ। ମଧୁ, କଣ ପାଇଁ କବାଟ ବନ୍ଦ କରୁଛୁ?
ମା, ପ୍ଲିଜ ମତେ ଟିକେ ଆରାମ କରିବା ପାଇଁ ଦିଅ। ଏଠି ମେଡିସିନ ବକ୍ସ ଥିଲା, ମଧୁ ମୋ ଗୋଡ଼ରେ ମେଡିସିନ ଲଗେଇ ଦେଇଛନ୍ତି। ତମେ ଜମା ଟେନସନ ନିଅନି, ପ୍ଲିଜ ମତେ ଟିକେ ଏକୁଟିଆ ଛାଡ଼ି ଦିଅ।
Thank you.
Most welcome.
ଖୁଡ଼ି, କଣ ହେଇଛି? ଆପଣ ଗିନା ଥାଳି ଉପରେ ରାଗ କଣ ପାଇଁ ସୁଝଉଛନ୍ତି?
ସେ ଅଲକ୍ଷଣୀ ମଧୁ ପାଇଁ ମୋ ଧନ ଆଜି ସକାଳୁ ଜଳଖିଆଟା ଜମା ଖାଇ ପାରିଲାନି। କି ବେଳାରେ ସେ ଝିଅ ହାତ ଧରିଥିଲା କେଜାଣି। ଭଗବାନ କାହିଁକି ମୋ ଧନ ଜୀବନ ଏମିତି ଝିଅ ଜୁଟେଇଲେ ମୁଁ କିଛି ବୁଝିପାରୁନି। ହେଲେ ମୁଁ ତ ଛାଡ଼ିବା ଲୋକ ନୁହେଁ। ତୁ ଦେଖିବୁ ଭାରତୀ, ମୁଁ ରାତି ଖାଇବା ଏମିତି ତିଆରି କରିବି ଯେ ମୋ ଧନ ହାତ ଚାଟି ଚାଟି କରି ଖାଇବ। ତାପରେ ଦେଖିବି ସେ ମଧୁ କଣଟା କରିବ।
ଆଣ୍ଟି, ଆପଣ ଖାଇବା ତ ଯେତେବେଳେ ନାହିଁ ସେତେବେଳେ ତିଆରି କରିପାରିବେ। ସେପଟେ ଆପଣଙ୍କ ବିରୁଦ୍ଧରେ ମନ୍ତ୍ରଣା ଚାଲିଛି, ଯାଆନ୍ତୁ ଦେଖନ୍ତୁ।
ହଁ ହଁ ଭାରତୀ, ଚାଲ ବା, ଚାଲ ଦେଖି ଚାଲ।
ମା, ମଧୁଙ୍କୁ ଏ ଘରେ ବହୁତ କଷ୍ଟ ଦିଆଯାଉଛି।
ଆପଣ କିଛି ଗୋଟେ କରନ୍ତୁ ନା ମା। ସେ ଏ ଘରେ ବହୁତ କଷ୍ଟ ସହିଲେଣି, ଆପଣ ତାଙ୍କୁ ଆଉ କଷ୍ଟ ସହିବାକୁ ଦିଅନ୍ତୁନି ମା।
ଏ ଘରେ ଶୀତଳ ନାଁରେ ଗୋଟେ ଭୂତୁଣୀ ଥିଲା, ସେ ଯାଉ ଯାଉ ମଝିଆଣୀ ମା ସାଙ୍ଗେ ସାଙ୍ଗେ ଇଷା ନାଁରେ ଗୋଟେ ଭୂତୁଣୀକୁ ଘରକୁ ନେଇ ଆଇଲେ। ତମ ଘରେ କି ପଲିଟିକ୍ସ ଲୋ ମା, ମାଲୋ ମାଲୋ ମାଲୋ, ଚୁର ଚଣ୍ଡାଳ ସହିବ।
ମଧୁ, ତୁ କ'ଣ କହୁଛୁ? ଏ ପରିସ୍ଥିତିରେ କ'ଣ କରିବା ଉଚିତ?
ଏବେ ସେ ନାକ ସକେଇ ହବ ଆଉ ସେମାନଙ୍କର ପରାମର୍ଶ ନବ।
ମତେ ବି ଠିକ୍ ସେୟା ଲାଗୁଛି, ଚାଲନ୍ତୁ ଶୁଣିବା।
ହଁ, ଆ।
ଜେଜେମା, ଆପଣ ମୋତେ 3 ମାସ ସମୟ ଦେଇଥିଲେ, କିନ୍ତୁ ମୁଁ ବୁଝିପାରୁନି ଏଇ ସମ୍ପର୍କ କ'ଣ କେବଳ ଟଙ୍କା ଫେରାଇବା ପର୍ଯ୍ୟନ୍ତ ରହିବ? ଆଜି କବୋର୍ଡରେ ମୁଁ ସେ ଡିଭୋର୍ସ ପେପର ଦେଖିଲି, ଇଏ ତାକୁ ଏପର୍ଯ୍ୟନ୍ତ ଫୋପାଡ଼ି ନାହାନ୍ତି। ୟାର ଅର୍ଥ ତ କ୍ଲିୟର ହେଇଯାଉଛି ନା? ସେପଟେ ମା ମୋଟେ ଚାହୁଁନାହାନ୍ତି ଯେ ୟାଙ୍କର ମୋର ସମ୍ପର୍କ ଆଉ ରହୁ ବୋଲି। ସିଏ ତ ଜଗିକି ବସିଛନ୍ତି କେବେ ମୋତେ ଟଙ୍କା ଫେରାଇବେ ଆଉ କେବେ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଅଲଗା ହେବ। ଏସବୁ ମୋତେ ମୋଟେ ଭଲ ଲାଗୁନି ଜେଜେମା।
ଖୁଡ଼ି, ଆପଣ କୁଆଡ଼େ ଯାଉଛନ୍ତି?
ମୁଁ ଏବେ ଯାଇକି ମନୁ କହିବି ଏଟାକୁ ଛାଡ଼ପତ୍ର ଦବ।
କିନ୍ତୁ ଆପଣ ମଧୁର ଟଙ୍କା ସବୁ କେମିତି ଫେରେଇବେ?
ସୁଷମା, ଯା କବାଟଟା ବନ୍ଦ କରିଦେ, କାହିଁକି ନା ଆମ କଥାକୁ କାନ ଡେରି ଶୁଣିବା ପାଇଁ ଏ ଘରେ ଲୋକର ଅଭାବ ନାହିଁ। ଯା।
ହଁ ମା, ଯାଉଛି।
ମଧୁ, ଆ ଏଠି ବ। ମଧୁ, ତୁ କ'ଣ ସତରେ ଘର ଛାଡ଼ି ଚାଲିଯିବା ପାଇଁ ଚାହୁଁଛୁ? କହ ମତେ।
ଜେଜେମା, ଆପଣ କୁହନ୍ତୁ, ଏମିତି ପରିସ୍ଥିତିରେ ମୋର କ'ଣ କରିବା ଦରକାର? ମା ଆଉ ଅପା ସବୁବେଳେ ୟାଙ୍କ କାନରେ କିଛି ନା କିଛି କହି ଚାଲିଛନ୍ତି।
ମୋତେ ଲାଗୁଛି ମଧୁ ପୁଣି ଗୋଟେ କିଛି ଗଡ଼ବଡ଼ କରିଦେଇଛି। ଏଇଟା ହିଁ ମୋ ପାଇଁ ଠିକ୍ ସୁଯୋଗ।
ମଧୁ, ତମେ ସେମାନଙ୍କ କଥା ଜମାରୁ ବି ମୁଣ୍ଡରେ ପୁରାଅନି। ଆମେ ସମସ୍ତେ ତମ ସହ ଅଛୁ ନା। ତମେ ଏବେ ଖାଲି ଗୋଟେ କଥା ଥଣ୍ଡା ମୁଣ୍ଡରେ ଚିନ୍ତା କର, ତମେ କ'ଣ ଏତେ ସହଜରେ ହାର ମାନିଲା ପରି ଝିଅ?
ମଧୁ, ସ୍ୱାତି ଠିକ କଥା କହୁଛି। ମୁଁ ଜାଣିଛି ମଧୁ, ଆଜି ବି ଭାରତୀ ଆଉ ସୁଲେଖା କିଛି ଗୋଟେ ଯୋଜନା କରୁଛନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।